ପୁରା ହାତୀ ବୁଲୁଛି। ଭାତ କେତେ କ'ଣ ସେ ଆଇଟମ୍ ଦେଇଛନ୍ତି ଏଥିରେ ଗୋଟାକରେ। କେତେ ବଡ଼ ହାତୀ ଠିଆ ହେଇଛି ସେଠି, ପାଣି ଖେଳୁଛି। ୱାଓ, ହରିଣ ଗୁଡ଼ାକ ରାସ୍ତା ସାଇଡ଼ରେ ପୁରା ବୁଲୁଛନ୍ତି କୁକୁର ବିଲେଇ ବୁଲିଲା ଭଳିଆ। Hello friends, welcome to a new video, and ମୁଁ ଏବେ ଅଛି ଉଟିର ବସ୍ ଷ୍ଟାଣ୍ଡରେ। ଆଣ୍ଡ ଦେଖୁଥାଇ ପାରୁଥିବେ, ପଛରେ ଆମର ଅଛି ପୁରା KSRTC, ମାନେ କର୍ଣ୍ଣାଟକ SRTCର ପୁରା ମଲ୍ଟି ଆକ୍ସେଲ୍ ବସ୍, ଭଲଭୋ ବସ୍। ସେଇଥିରେ ଆମର ଆଜି ଜର୍ଣ୍ଣି ପାଇଁ ଯାଉଛି ଉଟିରୁ ବାଙ୍ଗାଲୋର। ତ ଟୋଟାଲ୍ ଆମର ଜର୍ଣ୍ଣି ପାଇଁ ଯାଉଛି ଆରାଉଣ୍ଡ 300ରୁ 350 କିଲୋମିଟର। ଆଜି ବସ୍ ଛାଡ଼ିବ 10ଟାରେ ଆଣ୍ଡ ବାଙ୍ଗାଲୋରରେ ଆରାଇଭାଲ୍ ଟାଇମ୍ ଅଛି ସନ୍ଧ୍ୟା 5ଟା। ତ ପୁରା ଫୁଲ୍ ଡେ ଜର୍ଣ୍ଣି ହେବା ପାଇଁ ଯାଉଛି। ବାସ୍, ଏଠି ତ ଜର୍ଣ୍ଣି ଷ୍ଟାର୍ଟ ହେଇନି। ଜର୍ଣ୍ଣି ଷ୍ଟାର୍ଟ ହେଉଛି ଉଟିର ଆମ ରୁମ୍ରୁ। ଦେଖିପାରୁଥିବେ, ଯଦି ପୂର୍ବ ଭିଡ଼ିଓ ଦେଖିଥିବେ ତ ଦେଖିଥିବେ ଆମେ କେମିତି 2 ଡେଜ୍ ପୁରା ଟ୍ରାଭେଲ୍ କରିଥିଲେ, ଉଟିର ସବୁ ସାଇଟ୍ ସିନ୍ କରିଥିଲେ। ଯଦି ଦେଖିନିଅନ୍ତି, ଯାଇକି ନିହାତି ଭିଡ଼ିଓ ଦେଖିନିଅନ୍ତୁ। ଏଇ ବସ୍ ଜର୍ଣ୍ଣି ପାଇଁ ମୁଁ ଏଥିପାଇଁ ଏତିକି ଏକ୍ସାଇଟମେଣ୍ଟ, କାରଣ ଉଟିରୁ ବାଙ୍ଗାଲୋର ଯିବା ପାଇଁ ଏଇଟା ଭାୟା ମହୀଶୂର ଦେଇକି ଯାଉଛି। ଆଣ୍ଡ ମହୀଶୂର ଭିତରେ ଏହାର ଦୁଇଟା ନ୍ୟାସନାଲ୍ ପାର୍କ ଭିତରେ ଦେଇକି ବସ୍ ଯିବ, ଯେଉଁଟାକି ହେଉଛି ମୁକୁର୍ତ୍ତି ନ୍ୟାସନାଲ୍ ପାର୍କ ଆଉ ଗୋଟେ ହେଉଛି ବାନ୍ଦିପୁର ନ୍ୟାସନାଲ୍ ପାର୍କ। ତ ଭିତରେ ବହୁତ ଜିନିଷ ଅଛି ଦେଖିବା ପାଇଁ, ମେ ବି କିଛି ମାନେ ୱାଇଲ୍ଡ ଆନିମଲ୍ ବି ସାଇଟ୍ ସିଇଂ ହେଇପାରନ୍ତି। ତ ବାସ୍, ବନି ରୁହନ୍ତୁ ଭିଡ଼ିଓରେ, ପୁରା ବହୁତ ସୁନ୍ଦର ଜର୍ଣ୍ଣି ହେବା ପାଇଁ ଯାଉଛି, ଏନ୍ଜୟ କରିବା। ବାସ୍, ଆଉ କିଛି ସମୟ ପରେ ବସ୍ ଛାଡ଼ିବ। ବସ୍ର ଟିକେଟ୍ ଆମେ ଅନଲାଇନ୍ ବୁକ୍ କରିଥିଲୁ ksrtc.inରୁ। ବସ୍ର ଟିକେଟ୍ ଫେୟାର ଅଛି ଏଠୁ ଉଟିରୁ ବାଙ୍ଗାଲୋରକୁ 840, ଏମିତି କିଛି ପ୍ରାଇସ୍ ଅଛି। ବାସ୍, ଏ ସ୍ଲିପର୍ ନୁହେଁ, 2x2 push back seat ଗୁଡ଼ାକ ସବୁ ଅଛି। ବାସ୍, ଜର୍ଣ୍ଣିକୁ ଆରମ୍ଭ କରିବା। ସବୁ ଲୋକ ଆସିକି ୱେଟ୍ କରିଛନ୍ତି ବସ୍ ଷ୍ଟାଣ୍ଡରେ। ଆଉ କିଛି ସମୟ ପରେ ବସ୍ ଛାଡ଼ିବ ଏଠୁ। ବସ୍ ଆମର ଷ୍ଟାର୍ଟ ହେଇଯାଇଛି ଏଇଟା ଉଟି ବସ୍ ଷ୍ଟାଣ୍ଡରେ। ଯଦି ଅନଲାଇନ୍ରେ ଟିକେଟ୍ ବୁକ୍ ବି କରୁନାହାନ୍ତି, ତ ଏଠି ଅଫଲାଇନ୍ କାଉଣ୍ଟର ଅଛି। ଯଦି ସିଟ୍ ଆଭେଲେବୁଲ୍ ଥିବ, ଦେନ୍ ଆପଣ ଅଫଲାଇନ୍ରେ ବୁକ୍ କରିପାରିବେ। ଏମିତି କିଛି ଅଛି ଅଫଲାଇନ୍ କାଉଣ୍ଟର ଏଠି ଆଣ୍ଡ ଅନଲାଇନ୍ ବି ବୁକ୍ କରିପାରିବେ। ସୋ ବାସ୍, ଆମ ବସ୍ ରେଡ଼ି ହେଇଗଲାଣି, ଯିବା ବସ୍ରେ ଆମେ ଏବେ ଏଣ୍ଟ୍ରି କରିବା। ବସ୍ ବହୁତ ସୁନ୍ଦର ଅଛି ପୁରା ବାହାରୁ। ବାସ୍, ଇଣ୍ଟେରିୟର ଦେଖିବାର ବାକି ଅଛି। ସାଇଡ଼୍ରେ ଏଟା ବଢ଼ିଆ ପାର୍କ, ମାନେ ଲଗେଜ ରଖିବା ପାଇଁ ଅଛି, କାରଣ ସିଟ୍ ଭିତରେ ରଖିବା ପାଇଁ ବହୁତ ହଇରାଣ ହେଇଥାନ୍ତେ। ଏମିତି କିଛି ଅଛି ବସ୍ ଲଗେଜ ରଖିବା ପାଇଁ। ଇଣ୍ଟେରିୟର କେମିତି ଅଛି ଦେଖିବା। ଇଏ ପୁରା KSRTCର ମଲ୍ଟି ଆକ୍ସଲ ଭଲଭୋ ବସ୍। ଆମର ସିଟ୍ ବୁକ୍ କରିଥିଲା 5678। ତ ଏମିତି କିଛି ବସ୍ର ଅଛି ଇଣ୍ଟେରିୟର, ପୁରା ରିକ୍ଲାଇନର ସିଟ୍ ଅଛି। 5, 6, 7, 8। ତ ଏଇଟା 5, 6, 7, 8, ଏମିତି କିଛି ଆମର ସିଟ୍ ଅଛି ଆଜି ଦେଖିପାରୁଥିବେ। ଓକେ, ତ ବସ୍ର ଇଣ୍ଟେରିୟର ଦେଖିଲେ, ଲାଷ୍ଟକୁ ଦେଖାଉଛି ବସ୍ର ବସ୍। ଆଣ୍ଡ ଏଠି ପୁରା ବି ଏମର୍ଜେନ୍ସି ଏକ୍ଜିଟ୍ ଡୋର୍ ଅଛି। ବାସ୍, ଏମିତି କିଛି ବସ୍ ଅଛି ଜର୍ଣ୍ଣି ଆମର ଯିବା ପାଇଁ ଯାଉଛି ଆଜିର। ଆଉ ବାସ୍ 15 ମିନିଟ୍ ବାକି ରହିଲା, 10ଟାରେ ବସ୍ ଛାଡ଼ିବ ଏଠୁ। ପୁରା ଆମର ପୁରା ଆଗୁଆଡ଼ୁ ବାସ୍ ଗୋଟେ ସିଟ୍ ଛାଡ଼ିକି ସେକେଣ୍ଡରେ ଆମର ସିଟ୍ ଅଛି। ସିଟ୍ରେ ଆସି ସମସ୍ତେ ବସି ପଡ଼ିଛୁ। ଆଣ୍ଡ ସିଟ୍ କେମିତି ଅଛି ଦେଖୁଛି, ପୁରା ରିକ୍ଲାଇନର ସହିତ ଅଛି। ମାନେ ବସ୍ ଜର୍ଣ୍ଣି ପୁରା ଏନ୍ଜୟ ହବ ଆଜି ଦିନ ସାରା। କିଛି ୱାଇଲ୍ଡ ଆନିମଲ୍ ସିନ୍ ହେଲେ ଆହୁରି ମଜା ଲାଗିବ। ସେ ଦୁଇଟା ନ୍ୟାସନାଲ୍ ପାର୍କ ଅଛି। ମାନେ ଏଠି ଭଲ ଜିନିଷ ଗୋଟେ ଉଟି ବସ୍ ଷ୍ଟାଣ୍ଡରେ ଦେଖିଲି, ମାନେ କେଉଁ ବସ୍ କେଉଁଠିକି ଯିବ ପୁରା ଲେଖିଦିଆଯାଇଛି, ବାଙ୍ଗାଲୋର, ମହୀଶୂର, ଉଟି, ମାନେ ମେଟ୍ଟୁପାଲାୟମ, କୋଏମ୍ବାଟୁର। ଆଣ୍ଡ ସେଇ ବସ୍ ସେଇଠି ହିଁ ଲାଗିବ, କାହାକୁ କିଛି ପଚାରିବାର ନାହିଁ କେଉଁ ବସ୍ କେଉଁଠି ଲାଗିବ। ବାସ୍ ଦେଖିଦେବ, ସେଇଠି ଯାଇକି ବସିବ। ବାହାର ପୁରା ସୁହାନା ମୌସମ ଅଛି ଆଜି। ଆଣ୍ଡ ଏଥିସହିତ ପୁରା ଅନ୍ ଟାଇମ୍ ଆମ ବସ୍ ଡିପାର୍ଟ କରିଦେଇଛି ଉଟି ବସ୍ ଷ୍ଟାଣ୍ଡରୁ। ବସ୍ ଛାଡ଼ିବାର ଟୋଟାଲ୍ ଅଧା ଘଣ୍ଟା ବି ହେଇନି, ଟାଇମ୍ 10:30 ବାଜିଛି ଆଣ୍ଡ ସମସ୍ତେ ଅଲରେଡ଼ି ଶୋଇସାରିଲେଣି। ୱିଥ୍ this ଆମେ ବର୍ତ୍ତମାନ ଏଣ୍ଟ୍ରି କରିସାରିଛେ। ଫାଷ୍ଟ ଗୋଟେ ନ୍ୟାସନାଲ୍ ପାର୍କ ଅଛି ତାମିଲନାଡ଼ୁର, ମୁକୁର୍ଥି ନ୍ୟାସନାଲ୍ ପାର୍କ। ଅଲରେଡ଼ି ଏଣ୍ଟର କରିସାରିଛେ। ପୁରା ଘଞ୍ଚ ଜଙ୍ଗଲ, କୁଆଡ଼େ ଦେଖିଲେ ବି କିଛି ବି ଦେଖାଯାଉନି, ଖାଲି ପୁରା ଜଙ୍ଗଲ। ବାସ୍, ଦେଖିବା କାଳେ କେଉଁଠି କିଛି ବି ଯଦି ସାଇଟ୍ ସିନ୍ ହୁଏ, ଦେନ୍ ମୁଁ ନିହାତି ଦେଖେଇବି। ବାସ୍, ଭିଉ ଏନ୍ଜୟ କରନ୍ତୁ, ରାସ୍ତା କେମିତି ହେଇଛି ଏଠି।
ଉଟିରୁ ଟୋଟାଲ୍ 50 କିଲୋମିଟର କଭର କରିକି ଆସି ପହଞ୍ଚିଛି ଏବେ ଗୁଡାଲୁର ଗୋଟେ ଜାଗା ଅଛି। ଆଣ୍ଡ ଏଠି ବସ୍ର ଗୋଟେ ପିକଅପ୍ ପଏଣ୍ଟ ଅଛି ଉଟି ପରେ। ବାସ୍, ଏତେ ବଡ଼ ଘାଟି ରାସ୍ତା କଭର କରିକି ଏବେ ବସ୍ ଆସିଛି ନା, ମାନେ ଦିମାଗ ଖରାପ ହେଇଯିବ। ବହୁତ ବଡ଼ ଘାଟି ଆଣ୍ଡ ପୁରା ଛୋଟ ରାସ୍ତାକୁ ବସ୍ଟା ପୁରା ବହୁତ ବଡ଼। ଟାଇମ୍ ଆସି ହେଇଗଲା 11:30 ଆଣ୍ଡ ବସ୍ ଆସି ଆମେ ପହଞ୍ଚାଇଛି। ଟୋଟାଲ୍ 50 କିଲୋମିଟର କଭର କରିକି ଗୁଡାଲୁର ଗୋଟେ ଜାଗା ଅଛି, ମାନେ ଉଠି ଟୋଟାଲ୍ 50 କିଲୋମିଟର କଭର କରିବା ପାଇଁ ତାକୁ ଲାଗିଲା ଦେଢ଼ ଘଣ୍ଟା। ରାସ୍ତାରେ ଯେଉଁ ଘାଟି ରାସ୍ତା, ବୋପା ମା, ଏତେ ବଡ଼ ବଡ଼ ରାସ୍ତା, ମାନେ ଘାଟି ଖାଲ ଘାଇକୁ ଆସିଛି ଗାଡ଼ି, ମୁଣ୍ଡ ଖରାପ ହେଇଯିବ ସେ ରାସ୍ତାରେ। ତ ବାସ୍, ସେଠି କିଛି ପ୍ୟାସେଞ୍ଜର ଚଢ଼ିବେ, କିଛି ଜଣ ଓହ୍ଲେଇବେ, ବାସ୍। ଆଉ ମାନେ ଷ୍ଟପେଜ୍ ବେଶୀ ନାହିଁ, 5-10 ମିନିଟ୍ର ଷ୍ଟପେଜ୍। ତାପରେ ନେକ୍ସଟ ଡେଷ୍ଟିନେସନକୁ ଚାଲିବ ଆମର, ଯେଉଁଟାକି ହେଉଛି 108 କିଲୋମିଟର ଡିଷ୍ଟାନ୍ସ ଏଥିରୁ ମୈସୁର। ବାସ୍, ଏବେ ତ ଆମେ ମୁକୁର୍ତ୍ତି ନ୍ୟାସନାଲ୍ ପାର୍କଟା କଭର କରିଥିବା, ସେଇଟା ସରିଗଲା ଏବେ। ବାସ୍, ଆଉ କିଛି ବାଟ ପରେ ଯେଉଁଟା ଆମେ ତାମିଲନାଡ଼ୁ ବର୍ଡ଼ର ସରିଗଲା ପରେ କର୍ଣ୍ଣାଟକା ବର୍ଡ଼ର ଷ୍ଟାର୍ଟ ହେଇଯିବ ଆଣ୍ଡ ସେଇଠି ଆମେ ଏଣ୍ଟର କରିବା ବାନ୍ଦିପୁର ନ୍ୟାସନାଲ୍ ପାର୍କରେ। ବାସ୍, ତାର ଭ୍ୟୁ ଏନ୍ଜୟ କରିବାର ଅଛି। ଆଣ୍ଡ ସମସ୍ତେ ଏଠି ପୁରା ଶୋଇ ପଡ଼ିଛନ୍ତି। ଭାଇ ସାହେବ, ସେ ଗୋଟେ ବସ୍ର ଲୋକ ଯିବେ ବୋଲି କେମିତି ମାଡ଼ ହେଇକି ପୁରା ଠିଆ ହେଇଛନ୍ତି ତଳେ। ଓକେ, ତ ବାସ୍ 5 ମିନିଟ୍ର ହଲ୍ଟ ପରେ ବସ୍ ଡିପାର୍ଟ କରିଦେଇଛି ଗୁଡାଲୁର ବସ୍ ଷ୍ଟାଣ୍ଡରୁ। ବାସ୍, ଯିବା ଏବେ ନେକ୍ସଟ ଜର୍ଣ୍ଣି ଆମର ରହିବ, ନେକ୍ସଟ ଡେଷ୍ଟିନେସନ୍ ରହିବ ଆମର ମୈସୁର। 108 କିଲୋମିଟର ଏଠୁ ରହିଯିବ। ବାସ୍, ତାର ରାସ୍ତା କେମିତି ଅଛି ଏନ୍ଜୟ କରିବା ଏବେ। କିଛି ବାଟ ଆସିଲା ପରେ ଆମେ ଆସି ଏଣ୍ଟ୍ରି କରିଛନ୍ତି ମୁଡୁମଲାଇ ଟାଇଗର ରିଜର୍ଭ ଗୋଟେ ଅଛି, ସେ ଭିତରେ ଏଣ୍ଟ୍ରି କରନ୍ତି। ଭାଇ ସାହେବ, ପୁରା ହାତୀ ବୁଲୁଛନ୍ତି। ୱାଓ, ଲିଟରାଲି 100 ମିଟର ଡିଷ୍ଟାନ୍ସରେ ଗୋଟେ ବଡ଼ ହାତୀ ଠିଆ ହେଇଥିଲା ଆଣ୍ଡ ପୁରା ହରିଣ ଗୁଡ଼ାକ ତ ରାସ୍ତା ସାଇଡ୍ ଏଠି ବୁଲୁ। ଏଇଠି ଦେଖ ହରିଣ ଗୁଣ, ଦେଖିଲ ହରିଣ, କେତେ ହରିଣ! ୱାଓ ଭାଇ, ହରିଣ ଗୁଡ଼ାକ ରାସ୍ତା ସାଇଡ୍ରେ ପୁରା ବୁଲୁଛନ୍ତି କୁକୁର ବିଲେଇ ବୁଲିଲା ଭଳିଆ। ଆଣ୍ଡ ହାତୀଟା ଗୋଟେ 100 ମିଟର ଡିଷ୍ଟାନ୍ସରେ ରାସ୍ତା ଠିଆ ହେଇଛି। ଏଠି କେତେ ବଡ଼ ହାତୀ ଠିଆ ହେଇଛି ସେଠି। ଏ ଆଗରେ ଅଛି, ଦେଖିବି, କହିବି କହିବି, ଆସୁ। ବହୁତ ବଡ଼ ହାତୀ ଠିଆ ହେଇଥିଲା। କହୁଛି କହୁଛି, ଦେଖାଉଛି, ଆଗକୁ ଦେଖିବ। ସମସ୍ତେ ପୁରା ଆମର ଏଠି ପୁରା କୁଣ୍ଠା ସହିତ ଚାହିଁଛନ୍ତି ହାତୀ ଦେଖିବେ ବୋଲି। ଆଗରେ ଠିଆ ହେଇଛି ତ ଦେଖିବ, ନଦୀ ଆର ପଟେ ଦେଖିଲ? ଏଇଠି ଏଇଠି ଆଗରେ ହେଇଠି ଦେଖିଲ କେମିତି ବୁଲୁଛି, ପାଣି ପାଣି ଖେଳୁଛି। ୱାଓ ଭାଇ ସାହବ, କି ସିନ୍ ଏଠି! ମାନେ ତାଙ୍କ ଇଲାକାରେ ଆମେ ସଫାରିରେ ବୁଲିଲା ଭଳିଆ ଏଠି ବୁଲୁଛୁ ପୁରା ବସ୍ ଭିତରେ। ପଳେଇଲା ହାତୀ। ଏତେ ସାରା ସବୁ ସାଇଟ୍ ସିନ୍ ପରେ ଆମେ ଫାଇନାଲି ଏକ୍ଜିଟ୍ କରିଯାଇଛେ ମୁଦୁମଲାଇ ଟାଇଗର ରିଜର୍ଭ ଭିତରୁ। ସୋ ମାନେ ମୁଦୁମଲାଇ ଟାଇଗର ରିଜର୍ଭରୁ ବାହାରି ଆସିକି ସାଙ୍ଗେ ସାଙ୍ଗେ ଆମେ ପହଞ୍ଚିଗଲେ କର୍ଣ୍ଣାଟକାର ବାନ୍ଦିପୁର ନ୍ୟାସନାଲ୍ ପାର୍କରେ। ଏଠି ମାନେ ୱାଇଲ୍ଡ ଆନିମଲ୍ ଆଉ ପିପୁଲ୍ସ ମାନଙ୍କ ଭିତରେ ପୁରା ଗୋଟେ ଆକ୍ୱେଣ୍ଟେଡ଼ ସେମାନେ ହେଇଗଲେ ରହିବା ପାଇଁ। ମାନେ ହାତୀ ସେଇଠି ବୁଲୁଛି, ସେଇଠି ଲୋକମାନଙ୍କର ଘର ବି ଅଛି। ବାସ୍, ସେମିତି କିଛି ଥିଲା। ସେଟା ତାମିଲନାଡ଼ୁର ଗଲା ମୁଦୁମଲାଇ ଟାଇଗର ରିଜର୍ଭ ଆଣ୍ଡ ଏବେ ଆମେ ଏଣ୍ଟ୍ରି କଲେ କର୍ଣ୍ଣାଟକା ଷ୍ଟେଟ୍ରେ ସାଙ୍ଗେ ସାଙ୍ଗେ ବାନ୍ଦିପୁର ନ୍ୟାସନାଲ୍ ପାର୍କ। ବର୍ତ୍ତମାନ ହେଇଛି 12:40 ଆଣ୍ଡ ଫାଇନାଲି ପୁରା ବାନ୍ଦିପୁର ନ୍ୟାସନାଲ୍ ପାର୍କ ଏରିଆରୁ ପୁରା ଆଉଟରକୁ ବାହାରି ଆସିছে। ଆଣ୍ଡ ଏବେ ପୁରା ଆମେ ପବ୍ଲିକ୍ ପ୍ଲେସ୍ରେ ଯାଉଛେ ଆଣ୍ଡ ଡିଷ୍ଟାନ୍ସ ହେଉଛି ମହୀଶୂରର ଏଠୁ 70 କିଲୋମିଟର୍ସ। ଦେଖିବା କେତେ ଟାଇମ୍ ଲାଗୁଛି। ବାସ୍, ବହୁତ ସୁନ୍ଦର ସାଇଟ୍ ସିନ୍ ହେଲା ସେ ୱାଇଲ୍ଡ ଆନିମଲ୍ ମାନଙ୍କର, ହାତୀ, ହରିଣ। ଓକେ, ତ ଗୁଣ୍ଡଲପେଟ ଗୋଟେ ଜାଗା ଆସି ବସ୍ ଏଠି ପହଞ୍ଚିଲା। 20 ମିନିଟ୍ର ବ୍ରେକ୍ ଅଛି ଏଠି, ମାନେ ଲଞ୍ଚ କରିବା ପାଇଁ। ଟାଇମ୍ 1 ବାଜିଗଲାଣି ନା, ତ ଏଠି ବାସ୍ 20-30 ମିନିଟ୍ର ବ୍ରେକ୍ ଦେଇଛନ୍ତି ବାସ୍ ଲଞ୍ଚ କରିବା ପାଇଁ। ଦେଖିବା ବାହାରେ ଯାଇକି ରେଷ୍ଟୁରାଣ୍ଟ କେମିତି କ'ଣ ଅଛି। ତ ସାମ୍ନାରେ ଅଛି ଆମର ବସ୍ ଆଣ୍ଡ ଏଇଟା ଗୋଟେ ରେଷ୍ଟୁରାଣ୍ଟ ଅଛି, ଉଡୁପି ଭେଜ୍। ବାସ୍, ଏଠିରେ ହାଲକା ଟିକେ ଲଞ୍ଚ କରିଦେଇକି ଯାଇକି ପୁଣି ବସ୍ରେ ବସିବା, କାରଣ ଟାଇମ୍ ଖୁବ୍ କମ୍ ଅଛି। ବାସ୍, ସେମିତି କିଛି ଅଛି ରେଷ୍ଟୁରାଣ୍ଟ। ଓକେ, ତ ଦୁଇଟା ଭେଜ୍ ମିଲ୍ ମଗେଇଥିଲୁ, ଏମିତି କିଛି ଆସିଛି ଖାଇବା। ଜଲ୍ଦି ଖାଇ ଦେଇକି ଲେଟ୍ କରିବାନି, ଶୀଘ୍ର ପଳେଇବା ବସ୍କୁ, ଟାଇମ୍ ହେଇଯିବ ନହେଲେ। ବାସ୍, ଭାତ କେତେ କ'ଣ ସେ ଆଇଟମ୍ ଦେଇଛନ୍ତି ଏଥିରେ ଗୋଟାକରେ।
ଜଲ୍ଦି ଜଲ୍ଦି ଖାଇକି ପଳେଇବା। ଓକେ, ତ ଲଞ୍ଚ ପୁରା କମ୍ପ୍ଲିଟ୍। ମାନେ 170 ଟଙ୍କା ଲେଖା ନେଲେ ମିଲ୍ ଗୋଟାକ। ବୋବାଲ ଖାଇବା ଥିଲା ଏଠି। ଆମ ଡ୍ରାଇଭର, କଣ୍ଡକ୍ଟର ଭାଇ ବି, ସେମାନେ ସବୁ ଏଠି ଲଞ୍ଚ କଲେ। ବାସ୍, ଟାଇମ୍ ହେଇଗଲା, ଯିବା ଏଠୁ ଏବେ। ନେକ୍ସଟ ଡେଷ୍ଟିନେସନ୍ ଆମର ହେଉଛି ମୈସୁର। ଦେଖନ୍ତୁ, ଏଇ ଆମର ବସ୍ କେଏସ୍ଆର୍ଟିସିର, ପୁରା ଐରାବତ କ୍ଲବ୍ କ୍ଲାସ୍। ଲଞ୍ଚ ସାରିବା ପରେ ଏଠୁ ବସ୍ ଆମ ଡିପାର୍ଟ କରିଦେଇଛି ରେଷ୍ଟୁରାଣ୍ଟରୁ। ଆଣ୍ଡ ଏଇଠୁ ଆଉ ମୈସୁର ମାନେ ଡିଷ୍ଟାନ୍ସ ଅଛି 57 କିଲୋମିଟର। ଟାଇମ୍ ବର୍ତ୍ତମାନ ହେଇଛି 1:30। ତ ଆରାଇଭାଲ୍ ଟାଇମ୍ ଅଛି ମୈସୁରରେ 2:45। ଦେଖିବା କେତେବେଳେ କ'ଣ ପହଞ୍ଚୁଛନ୍ତି ମୈସୁରରେ। ଆଣ୍ଡ ପାଗ ବାହାରେ ଟିକେ ହାଲକା ଗରମ ଲାଗୁଛି, କିନ୍ତୁ ଭିତରେ ଏସି ଲାଗିଛି, ଜଣାପଡ଼ୁନି। ନର୍ମାଲ୍ ଟେମ୍ପରେଚର୍ ଅଛି। ପୁରା ପାଗ ମେଘୁଆ କରି ରଖିଛି, ବର୍ଷା ହେଇନି ଏପର୍ଯ୍ୟନ୍ତ ଆଡ଼େ। ବାସ୍, ସେ ଟାଇଗର ରିଜର୍ଭ ଭିତରେ ହାଲକା ହାଲକା ବର୍ଷା ହେଉଥିଲା। ଟାଇମ୍ ଆସି ହେଇଗଲା 2:40 ଆଣ୍ଡ ଆମେ ଆସି ପହଞ୍ଚିଛନ୍ତି ମୈସୁର ବସ୍ ଷ୍ଟାଣ୍ଡରେ। ବାସ୍, ସମସ୍ତେ ଶୋଇପଡ଼ିଥିଲୁ ବସ୍ ଷ୍ଟାଣ୍ଡରେ। ମାନେ କଣ୍ଡକ୍ଟର ସାହେବ ଡାକିଲାକୁ ଯାଇକି ସମସ୍ତେ ନିଦ ଭାଙ୍ଗିଲା। ବହୁତ ଜଙ୍କସନ୍, ବହୁତ ଭିଡ଼ ଅଛି ସହରଟା। ଆଣ୍ଡ ଏଠି ବାସ୍ 10-15 ମିନିଟ୍ର ହଲ୍ଟ ଅଛି, ତାପରେ ଏଠୁ ବାହାରି ଯିବା। ଏଠୁ ବାଙ୍ଗାଲୋର ରହିଲା 140 kilometer around, and time ଦେଖୁଛି 2 ଘଣ୍ଟା 2.5 ଘଣ୍ଟା ପାଖାପାଖି ଲାଗିବ। ମାନେ ଆରାଇଭାଲ୍ ଟାଇମ୍ ଅଛି 5ଟା। ତ let's C କେତେ ସମୟ କ'ଣ ଲାଗୁଛି। ବାସ୍, ଏମିତି କିଛି ଅଛି ମୈସୁର ବସ୍ ଷ୍ଟାଣ୍ଡ।
ಮೈಸೂರು ಬನ್ನಿ, ಮೈಸೂರು, ಮೈಸೂರಾ?
ಮೈಸೂರು?
ಹಾಂ, ಮೈಸೂರು. ಓಕೆ.
ଦେଖନ୍ତୁ କେମିତି ସବୁ ଘୋଡ଼ା ଗାଡ଼ି ଥୁଆ ହେଇଛି। ବାସ୍, ଘୋଡ଼ା ଲାଗିନି, ଏସବୁ ଗାଡ଼ି ଅଛି। ସାମ୍ନାରେ ଘୋଡ଼ାକୁ ଲଗେଇ ସେ ଟାଣି ଟାଣି ନେଉଛନ୍ତି। ମୈସୁରରୁ ବାହାରି ଆସିଛୁ। ମୈସୁର ବସ୍ ଷ୍ଟାଣ୍ଡରେ ହଲ୍ଟ ତ ନଥିଲା। ବାସ୍, ବସ୍ ଷ୍ଟାଣ୍ଡରେ ଗୋଟେ ପଟେ ଏଣ୍ଟ୍ରି କରିକି ଏକ୍ଜିଟ୍ କରିବା ପାଇଁ 10ରୁ 15 ମିନିଟ୍ ଟାଇମ୍ ଲାଗିଗଲା, ଏତେ ଭିଡ଼ ଥିଲା ଭିତରେ। ବାସ୍, ଏକ୍ଜିଟ୍ କରିସାରିଛୁ ଜଷ୍ଟ। ଏବେ ଯାଉଛୁ ରିଙ୍ଗ ରୋଡ଼ରେ ମୈସୁରର ଆଉଟରକୁ। ଆଉଟର ଗଲା ପରେ ପୁରା ବାଙ୍ଗାଲୋର ଏନ୍ଏଚ୍ ଧରିକି ପୁରା ଚାଲିବା ବାଙ୍ଗାଲୋର। ମାନେ ଭାଇ, ଲିଟରାଲି ଟୋଟାଲ ବସ୍ରେ ଆମେ ଗଣି ଗଣି 8-10 ଜଣ ପାସେଞ୍ଜର ହିଁ ଅଛୁ। ମାନେ କେବଳ କେଏସ୍ଆର୍ଟିସିର ଗଭର୍ଣ୍ଣମେଣ୍ଟ ବସ୍ ବୋଲି ଚାଲିଛି। ପ୍ରାଇଭେଟ୍ ବସ୍ ହେଇଥିଲେ ସେଇଠି ମୈସୁରରେ ହିଁ ଓହ୍ଲେଇ ଦେଇଥାନ୍ତା। ମୈସୁରରେ କ'ଣ, ସେଠୁ ବି ଟୋଟାଲ 12-13 ଜଣ ଆସିଥିଲୁ, ମୈସୁରରେ ଦୁଇ ତିନି ଜଣ ଓହ୍ଲେଇ ପଡ଼ିଲେ। ଟୋଟାଲ ବସ୍ରେ ଆମେ 8-10 ଜଣ ପାସେଞ୍ଜର ଅଛୁ ଏଠି। କିନ୍ତୁ ମୈସୁରରୁ ଆସିକି ଆମେ ବାଙ୍ଗାଲୋର ହାଇୱେରେ ଯାଉଛେ। ବସ୍, ମୈସୁରରୁ 20 କିଲୋମିଟର ଆସିଲା ପରେ ଗୋଟେ ଟୋଲଗେଟ୍ ଅଛି। ସେ ଟୋଲଗେଟ୍ରେ ରଖିଛନ୍ତି ୱାସରୁମ୍ ଯିବା ପାଇଁ। 10-15 ମିନିଟ୍ର ହଲ୍ଟ ଅଛି। ଏମିତି କିଛି ଅଛି ଟୋଲଗେଟ୍। ଆଣ୍ଡ ଡିଜାଇନଟା ପୁରା ମସ୍ତ ହେଇଛି ଟୋଲଗେଟ୍ର। ଆଗରୁ ତ ଯାହା ଯେମିତି ସ୍ପିଡ଼ରେ ଥିଲା, ବାସ୍ ଟୋଲଗେଟ୍ କ୍ରସ୍ କଲା ପରେ ଗାଡ଼ି ଆଉ ବସ୍ ହେଇକି ନାହିଁ, ଇଏ ପୁରା ରକେଟ୍ ହେଇଯାଇଛି। ପୁରା 100 100ରେ ଗାଡ଼ି ଚାଲିଛି ସେତେବେଳୁ। ବାପରେ, ଏତେ ସ୍ପିଡ଼ ଚାଲିଛି ବସ୍ଟା! ଟାଇମ୍ ଆସି ହେଇଗଲା 4:30 ଆଣ୍ଡ ଆମେ ଆସି ଅଲରେଡ଼ି ପହଞ୍ଚି ସାରିଲେଣି ବାଙ୍ଗାଲୋର ସିଟି ଭିତରେ। ମାନେ ଏଣ୍ଟ୍ରାନ୍ସ କରୁଛୁ ସିଟି ଭିତରେ, ଏବେଠୁ ଏତେ ଟ୍ରାଫିକ୍ ଦେଖିକି ପୁରା ଦିମାଗ ଖରାପ ହେଇଗଲାଣି। ଏତେ ଟ୍ରାଫିକ୍ ଲମ୍ବା, ଖାଲି ଦେଖନ୍ତୁ ଟିକେ। ସେତେବେଳୁ ଟ୍ରାଫିକ୍ ମାନେ ଚାଲିଛି ଏମିତି ପୁରା ଭିଡ଼ ଯେ ଏପର୍ଯ୍ୟନ୍ତ ବି ଚାଲିଛି ସେମିତି ଭିଡ଼। ପାଖାପାଖି 2 କିଲୋମିଟର ପାଖାପାଖି ହେଇଯିବ ଏ ଟ୍ରାଫିକ୍ ଲମ୍ବା। ଆହୁରି ଆମକୁ 15-20 କିଲୋମିଟର ପୁରା ସିଟି ଭିତରକୁ ଯିବାର ଅଛି। ଭାଇ, ଏତେ ଟ୍ରାଫିକ୍ ଜାମ୍! ସମସ୍ତେ ନିଦରୁ ଉଠିଗଲେଣି। ବାସ୍, ଆଉ କିଛି ସମୟ ପରେ ଆମେ ଓହ୍ଲାଇବା। ତ ଆମକୁ ଯିବାର ଅଛି ବାଙ୍ଗାଲୋରର କେଏସ୍ଆର୍ ରେଲୱେ ଷ୍ଟେସନ୍। ବାସ୍, ସେଇ ଅନୁସାରେ ବସ୍ରୁ କେଉଁଠି ଓହ୍ଲାଇବାର ଅଛି ସେ ଭାଇକୁ ପଚାରୁ, ସେ କହିଲେ ଆମେ ଜଷ୍ଟ କହିଦେବୁ, ସେଇଠି ଓହ୍ଲେଇ ପଡ଼ିବ। ତ ଆମେ ତ ଜାଣିନି କେଉଁଠି କ'ଣ ଓହ୍ଲାଇବାର ଅଛି। ବାସ୍, ବ୍ୟାଗ୍ ଅଛି, ଭାଇ ସେଠି କହିବେ। ଲଗେଜ୍ ବି ଅଛି ଡିକିରେ, ତ ତାକୁ ବି କାଢ଼ିବାର ଅଛି।
ସୋ ଫାଇନାଲି ଆସି ପହଞ୍ଚି ଯାଇଛେ ଆମେ ବାଙ୍ଗାଲୋରରେ। रेड वाला और येलो बैग और ये ब्लू कलर का अभी। ଓକେ, ତ ଫାଇନାଲ୍ ଟାଇମ୍ ହେଇଗଲା ସନ୍ଧ୍ୟା 5ଟା ଆଣ୍ଡ ଆମେ ଆସିକି ପହଞ୍ଚାଇଛନ୍ତି ବାଙ୍ଗାଲୋରର ପୁରା ରେଲୱେ ଷ୍ଟେସନକୁ ଯିବା ପାଇଁ ଯୋଉଟା ନିୟରେଷ୍ଟ ବସ୍ ଷ୍ଟପ୍, ସେଠି ପହଞ୍ଚାଇଛନ୍ତି। ବାସ୍, ଏଇ ଥିଲା ଆମର ବସ୍, ପୁରା ଐରାବତ କ୍ଲାସ୍ର KSRTCର ପୁରା super bus, Volvo multi axle। Auto ଗୋଟେ ଯିବ, ଏଇ ଅଟୋରେ ଆମେ ପଳେଇବା ଏବେ majestic railway station bus stop ପାଖରେ ଅଛି ଆମର KSR railway station. ତ ସେଠିକି ସେଇଠୁ 150 ଟଙ୍କା ନେବେ କହୁଛନ୍ତି, ଛାଡ଼ିଦେବେ। ଯୋଉ ଟ୍ରାଫିକ୍ ଭିଡ଼ ବାଙ୍ଗାଲୋରରେ, ପୁରା ମୁଣ୍ଡ ଖରାପ ଦେଖିକି। ପୁରା ଗୋଟେ ଛୋଟିଆ ଅଟୋଟାରେ ଆମକୁ ସେ ପୁରା ପ୍ୟାକ୍ କରିକି ଭିତରେ ଲୋଡ୍ କରିଦେଇଛନ୍ତି। ପଛରେ ଗୋଟେ ଲଗେଜ, ଆମେ ମଝିରେ ଏତିକି ଲଗେଜ, ଆଗରେ ପୁଅ ବସିଛି। ଅଟୋ ଚାଲିଲା ଏବେ ଆମର ମାଜେଷ୍ଟିକ୍ ବସ୍ ଷ୍ଟପ୍ ପାଖକୁ। ବାଙ୍ଗାଲୋର ଯେତିକି ଟ୍ରାଫିକ୍ ଦେଖିକି ପୁରା ମୁଣ୍ଡ ଗରମ ହେଇସାରିଲାଣି। ମାନେ ଗୋଟେ ଗୋଟେ କିଲୋମିଟର ଯିବା ପାଇଁ ଅଧା ଅଧା ଘଣ୍ଟା ଲାଗୁଛି ପୁରା। KSR railway station ଫ୍ରଣ୍ଟରେ ଜଷ୍ଟ ମାନେ ଅଛି ତାଙ୍କ ମାଜେଷ୍ଟିକ୍ ବସ୍ ଷ୍ଟାଣ୍ଡ। ସେଠି ଗୋଟେ ହୋଟେଲ ରୁମ୍ ନେଇଯାଇଛୁ ଆମେ ଆଣ୍ଡ ରୁମ୍ ନମ୍ବର ହେଉଛି ରୁମ୍ 03। ବାସ୍, ଦେଖୁଛୁ ରୁମ୍ କେମିତି ଅଛି। ଅଟୋ ଆମକୁ ଆଣିକି ଛାଡ଼ିଦେଲେ, ବାସ୍ ସେ ଆମକୁ ନେଇକି ମାନେ ଦଲାଲିଗିରି କରିକିରି ପୁରା ଇଆଡ଼େ ସିଆଡ଼େ ପୁରଉଥିଲେ। 1800, 2000, 2500 ସେମିତି ସବୁ ରୁମ୍ ଦେଖାଉଥିଲେ। ବଟ୍ ଆମେ ତାକୁ ଛାଡ଼ିଦେଲୁ, ନିଜେ ଯାଇକି ରୁମ୍ ଦେଖି ଆସିଲୁ। ଦେଖନ୍ତୁ, ଏଇଟା ରୁମ୍ ଏମିତି ଅଛି, ଟ୍ରିପଲ୍ ବେଡ୍ ରୁମ୍ଟା ଅଛି ଏଇଟା। ଆଣ୍ଡ ଏ ରୁମ୍ଟା ଆମକୁ ପଡ଼ିଲା ମାତ୍ର 1000 ଟଙ୍କା। ସେପଟେ ଆମେ ଚେକ୍ ଇନ୍ କରିଛୁ ଏବେ ସନ୍ଧ୍ୟା 5:30ରେ, ତ 24 ଘଣ୍ଟା ପର୍ଯ୍ୟନ୍ତ ରୁମ୍ ଅଛି। ମାନେ ଆମେ ସନ୍ଧ୍ୟା କାଲି ଚେକ୍ ଇନ୍, ଆମେ କାଲି ସନ୍ଧ୍ୟା 5ଟା ବି ଚାହିଁଲେ ଚେକ୍ ଆଉଟ୍ କରିପାରିବୁ ବା ସେମିତି କିଛି। 1000 ଟଙ୍କା ରୁମ୍ ବହୁତ ଶସ୍ତାରେ ମିଳିଗଲା ରୁମ୍ଟା। ବଟ୍ ସେ ଅଟୋବାଲା ନେଇକି ଆମକୁ 2500, 3000 ଏମିତି ସବୁ ରୁମ୍ ନେଇ ଦେଖାଉଥିଲା। ବାସ୍, ତ ଏମିତି କିଛି ଟ୍ରାଭେଲ୍ ଜର୍ଣ୍ଣି ଥିଲା ଆମର ପୁରା KSRTCର ଐରାବତ ଭଲଭୋ ମଲ୍ଟି ଆକ୍ସେଲ୍ ବସ୍ରେ ପୁରା ଉଟିରୁ ବାଙ୍ଗାଲୋର ଯାକେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିହାତି ଭିଡ଼ିଓକୁ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ and stay tuned for the next video.
ମୁଇଁ ଖାଣ୍ଟି ଅନୁଗୁଳିଆ।